ଏବଂ ଆଜି ଏକ ଚିନ୍ତନ ଶିବିର ଏବଂ ସୁଦର୍ଶନ ବାବୁ ମୂଳରୁ କହିଛନ୍ତି, ଏ ଶିବିରରେ କେବଳ ସଂଗଠନ ଏ ତିନୋଟି ଆଧାରରେ ହିଁ ଆଲୋଚନା ହେବ। ମୁଁ ଅନ୍ୟ କୌଣସି ତାତ୍ତ୍ୱିକ ବା ମାନଙ୍କୁ ତାଙ୍କର ସଂଖ୍ୟା ଭିତ୍ତି ଅନୁସାରେ ତାଙ୍କୁ ଅଧିକାର ଦେବା।
ନିଶ୍ଚିତ ଭାବରେ ଆଜି ଆପଣ ଦେଖୁଛନ୍ତି ପଞ୍ଚାୟତ RGPS ଓଡ଼ିଶାର ଚିନ୍ତନ ଶିବିର ନିର୍ବାଚନ ଉପରେ ହେଇଛି, ପଞ୍ଚାୟତ ରାଜ ନିର୍ବାଚନ ଉପରେ। ଏଥିରେ ଓଡ଼ିଶାର ତୁଙ୍ଗ ନେତାମାନେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଜୀ, ଶ୍ରୀଯୁକ୍ତ ଜୟଦେବ ଜେନାଜୀ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକଜୀ ଆଦି ଅନେକ ନେତା ଯୋଗଦାନ କରିଥିଲେ। ଏବଂ ଅଲ୍ ଇଣ୍ଡିଆ ଯେ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଅଛନ୍ତି ପଞ୍ଚାୟତ ରାଜ ବ୍ୟବସ୍ଥାର, ଆମର ସଚିନ ଭାଇ AICCରୁ, ସେ ମଧ୍ୟ ଆସିଛନ୍ତି। କୁଣାଲ ଭାଇ ଆମର ବଙ୍ଗାଳରୁ ଆସିଛନ୍ତି, ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆମ ଓଡ଼ିଶା ଇନଚାର୍ଜ ଅଛନ୍ତି। ଆଉ ସୁଦର୍ଶନ ବାବୁ ଆମର ପଞ୍ଚାୟତ ରାଜର ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି। ଆଉ ସୁନ୍ଦର ଭାବରେ ଆଜି ବହୁତ ଉତ୍କଣ୍ଠା ସମସ୍ତଙ୍କ ଭିତରେ ହେଇଛି। ସଂକଳ୍ପ ଯାତ୍ରା ପରେ ଗୋଟେ ପରିବର୍ତ୍ତନର ମାହୋଲ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କ ଭିତରେ ସୃଷ୍ଟି ହେଇଛି। ଆଜି କିଛି ନହେଲେ 50 ଜଣ କୋଶ୍ଚିନ୍ ପଚାରିଛନ୍ତି ଏବଂ ଆଜି ସମସ୍ତେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବେ ଗ୍ରୁପ୍ ଡିସ୍କସନ୍ ହେବ। ଗ୍ରୁପ୍ରେ ସେମାନେ ବିଶଦ ଭାବରେ ତାଙ୍କର ଅଞ୍ଚଳ, ତାଙ୍କର ଡିଷ୍ଟ୍ରିକ୍ଟ ଅନୁଯାୟୀ ଷ୍ଟ୍ରାଟେଜି, ରଣନୀତି କ'ଣ ହେଇପାରେ, ତାଙ୍କର ସମସ୍ୟା କ'ଣ ସେଇଟା ହେଇପାରେ। ପଞ୍ଚାୟତ ଏବଂ ଗ୍ରାମାଞ୍ଚଳ ଗ୍ରାମଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ାକ ହେବ। ଆମର କର୍ମକର୍ତ୍ତାମାନେ ସେ ଲାଇନ୍ରେ କାମ କରିବା ପାଇଁ ସ୍ଥିର ହେଇଛି ଏବଂ ଏଇଟା ତ ଆରମ୍ଭ ହେଇଛି। ବର୍ଷେ ଭିତରେ ପଞ୍ଚାୟତ ରାଜ ସଂଗଠନର ସ୍ୱରୂପ ଏବଂ ପଞ୍ଚାୟତ ରାଜ ନିର୍ବାଚନର ପ୍ରସ୍ତୁତି ବହୁତ ବ୍ୟାପକ ଭାବରେ ଅର୍ବାନ ଏରିଆରେ ଏବଂ ରୁରାଲ ଏରିଆରେ ପ୍ରତି ବୁଥକୁ, ଗାଁକୁ ପହଞ୍ଚିଯିବ ଏବଂ ଆନ୍ଦୋଳନ ହେବ। ଯେତେବେଳେ ରାଜ୍ୟର ସମସ୍ୟାକୁ ନେଇ ପ୍ରତି ଗାଁରେ ଆନ୍ଦୋଳନ ହେବ, ପ୍ରତି ଗାଁରେ ଆନ୍ଦୋଳନ ହେବ, ସେଭଳିଆ ବୈପ୍ଳବିକ ବାତାବରଣ ନିର୍ମାଣ କରିବାର ପ୍ଲାନିଂ ଆରମ୍ଭ ହେଇଯାଇଛି।
ତାହେଲେ ସାଧାରଣ ନିର୍ବାଚନ ଆମେ ଭଲ ଫଳ ପ୍ରଦର୍ଶନ କରିପାରିବୁ ନାହିଁ। ତାର ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି, ବାରମ୍ବାର କହିବା ଠିକ୍ ନୁହେଁ, ତଥାପି ମୁଁ ଉଦାହରଣ ଦେଉଛି ଯେ 2007 ମସିହାରେ ପଞ୍ଚାୟତ ନିର୍ବାଚନ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ସିମ୍ବଲରେ ହେଉଥିଲା, ସେଥିରେ 303 ଆସନରେ କଂଗ୍ରେସ ଜିତିଥିଲା ଜିଲ୍ଲା ପରିଷଦ ଏବଂ 334 ଆସନରେ ବିଜୁ ଜନତା ଦଳ ଜିତିଥିଲା। ବିଜେପିର ଏକ ନଗଣ୍ୟ ଫଳାଫଳ ହେଇଥିଲା। ତାକୁ ଆଧାର କରି ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଦୁଇଟି ବାଇ ଇଲେକ୍ସନ୍ ଲଢ଼ିଲୁ ନବୀନ ବାବୁଙ୍କ ବିରୁଦ୍ଧରେ, ସେ ଦୁଇଟି ସାରା ବାଇ ଇଲେକ୍ସନରେ ବିଜେଡ଼ି ବିଜେପି ମେଣ୍ଟ ଥାଇକି ମଧ୍ୟ ନବୀନ ବାବୁଙ୍କ ଦଳ ଏବଂ ବିଜୁ ଜନତା ଦଳ ବିଜେପି ହାରିଲା ଏବଂ କଂଗ୍ରେସ ଜିତିଲା। ତେଣୁ ଆଜି ଠିକଣା ବାଟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ପଞ୍ଚାୟତ ନିର୍ବାଚନ ଯେଉଁ ଆମ ଆଖି ଆଗରେ ଦେଖାଯିବ, ଆଉ ଗୋଟିଏ ମାତ୍ର ବର୍ଷ ରହିଲା, ଆମେ ଯଦି ମିଳିତ ଭାବରେ ଏକତ୍ରିତ ଭାବରେ ସେ କାର୍ଯ୍ୟଟି କରିବାର ସଂକଳ୍ପ ନେଲୁ ଏବଂ ସେଇଥିପାଇଁ ଆଜି ପଞ୍ଚାୟତରାଜ ସଂଗଠନ ର ବୈଠକ ଡକାଯାଇଛି। ସଭାପତି ତାକୁ ଆଡ୍ରେସ୍ କରିଛନ୍ତି, ଆମେ ସମସ୍ତେ ଆଡ୍ରେସ୍ କରିଛୁ। ଏନକରେଜ୍ ଅଛନ୍ତି, ବିଶେଷ ଭାବରେ 90% ଯୁବକମାନେ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପଞ୍ଚାୟତରାଜ ସଂଗଠନ କାର୍ଯ୍ୟକ୍ରମରେ। ଇଏ ହେଉଛି ରାଜୀବ ଗାନ୍ଧୀଙ୍କର, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଯେଉଁ 73 74 ଆମେଣ୍ଡମେଣ୍ଟ ଯେଉଁ କରିଥିଲେ, ସେ ଆମେଣ୍ଡମେଣ୍ଟ ଅନୁସାରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଏବଂ ଅଧିକାର ଦେବାର ବ୍ୟବସ୍ଥା, ଗାଁକୁ କ୍ଷମତା ଯିବାର ବ୍ୟବସ୍ଥା ଏବଂ 85 ପଇସା ଗୋଟିଏ ଟଙ୍କାରୁ ଲୁଟ୍ ହେଉଛି ଏବଂ 15 ପଇସା କେବଳ ଲୋକଙ୍କ ପାଖକୁ ଯାଉଛି, ୟାକୁ ଆଧାର କରି ଯେଉଁଭଳି ଭାବରେ ରାଜୀବ ଗାନ୍ଧୀ ଇଏ 73 74 ଆମେଣ୍ଡମେଣ୍ଟ କଲେ, ତାକୁ ଆମେ ଠିକଣା ବାଟରେ କଂଗ୍ରେସ ଦଳ ଇମ୍ପ୍ଲିମେଣ୍ଟ ଏପର୍ଯ୍ୟନ୍ତ କରିପାରି ନାହିଁ। ଯେଉଁ 34% ଭୋଟ ଆମେ ସେତେବେଳେ ପାଇଥିଲୁ, ଯାହା ଆପଣମାନେ କହୁଛନ୍ତି, ଆମେ ବର୍ତ୍ତମାନ ସାଧାରଣ ନିର୍ବାଚନରେ 13% ଭୋଟକୁ ଆସିଛୁ। ୟାକୁ ଯଦି ଆମେ ଅତି କମ୍ରେ ପ୍ରଥମ ସ୍ଥାନ ପାଇଁ ତ ସମସ୍ତେ ଗୋଟିଏ ଛାତ୍ର ପାଠ ପଢ଼ିଲା ବେଳେ ଚେଷ୍ଟା କରେ, ପ୍ରଥମ ସ୍ଥାନକୁ ନଗଲେ ବି ଆମେ ଦ୍ୱିତୀୟ ସ୍ଥାନରେ ଯଦି ପଞ୍ଚାୟତ ନିର୍ବାଚନରେ ଆମେ ନ ରହିବୁ, ତାହେଲେ ଆମ ପାଇଁ ନିଶ୍ଚିତ ଭାବରେ ଭଲ ଭବିଷ୍ୟତ ଭଲ ହେବନି। ତେଣୁ ସେ ଏକ ସଂକଳ୍ପ, ଏକ ନିଷ୍ପତ୍ତି, ଏକ ସମସ୍ତଙ୍କ ଭିତରେ ଏକ ଚିନ୍ତାଧାରା ଯେ ଆମେ ନିଶ୍ଚିତ ଭାବରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆଜି ଯେଉଁ କଂଗ୍ରେସ ଭବନରେ ଯେଉଁ ଆଲୋଚନା ଚକ୍ର ହେଇଛି, ସେଇଠୁ ଆରମ୍ଭ କରାହେଇଛି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସଭାପତି ଦାୟିତ୍ୱ ନେଲା ପରେ ଆମେ ତାକୁ ଆଧାର କରି ଆମେ ଆଗେ ପଞ୍ଚାୟତକୁ ମଜବୁତ କରିବୁ, ଗାଁକୁ ଯିବୁ, ପଞ୍ଚାୟତକୁ ଯିବୁ ଏବଂ ଜିଲ୍ଲାକୁ ଯିବୁ। ପଦଯାତ୍ରା ହେବ, ସନ୍ଧ୍ୟାବେଳେ ସଭା ହେବ, ଚା ଖଟିରେ ଆଲୋଚନା ହେବ, ବିଭିନ୍ନ ଜାଗାରେ ଆଲୋଚନା ହେବ, ଗାଁରେ ଆଲୋଚନା ହେବ, ଭାଗବତ ଟୁଙ୍ଗିରେ ଆଲୋଚନା ହେବ ଏବଂ ପଞ୍ଚାୟତରାଜ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ସବୁ ସର୍ବମତେ ଚେଷ୍ଟା କରିବ।